ମଣ୍ଡିରେ ପଡ଼ି ରହିଛି ଧାନ, କିନ୍ତୁ ମିଲର୍ସ ଆସୁନଥିବାରୁ ଧାନ ବସ୍ତା ସବୁ ପଡ଼ି ରହିଛି। ଏନେଇ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସାନ ମହେଶ୍ୱର ମଣ୍ଡିରେ ଶହ ଶହ ଧାନ ବସ୍ତା ସପ୍ତାହେ ହେଲା ପଡ଼ି ରହିଛି। ବରଗାଁ ପେକ୍ସ ଅଧୀନରେ ଏହି ମଣ୍ଡି ଖୋଲାଯାଇଥିବା ବେଳେ ମା ପଖାନ ତାଲେନ ମହିଳା ଏସ୍ଏଚ୍ଜି ଧାନ କିଣିବାର ଦାୟିତ୍ୱରେ ରହିଛି। ଚାରିଟି ମିଲ୍ ଯଥା ଗୌର ତୁଳସୀ ଖରିଆର ରୋଡ, ଜୟ ନାନେଶ ଚାଉଳ ଉଦ୍ୟୋଗ ଖରିଆର ରୋଡ ଓ ବଂଶଲ ମିଲ୍ ଖଡ଼ିଆଳ ଧାନ କିଣିବାର ଅଧିକାର ପାଇଛନ୍ତି। ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ମୋଟ 342 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 195 ଜଣ ଚାଷୀଙ୍କ 11,106 କ୍ୱିଣ୍ଟାଲ ଧାନ କିଣାଯାଇଛି। ବର୍ତ୍ତମାନ 105 ଜଣ ଚାଷୀଙ୍କ 14,400 ବ୍ୟାଗ୍ ଧାନ କିଛି ଦିନ ହେବ ପଡ଼ି ରହିଥିବା ବେଳେ ମିଲର୍ସ ଆସୁନଥିବାରୁ ଧାନ ଉଠୁନି। ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପ୍ରତ୍ୟେକ ଦିନ ଅସରାଏ ଲେଖା ବର୍ଷା ହେଉଥିବାରୁ ଧାନ ଗଜା ହେବାର ସମ୍ଭାବନା ରହିଛି। ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏନେଇ ଆଜି ଚାଷୀମାନେ ଖଡ଼ିଆଳ ନୂଆପଡ଼ା 353 ଜାତୀୟ ରାଜପଥ ସାନ ମହେଶ୍ୱରଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବର୍ଷ ରବି ଧାନ ଅମଳ ସମୟରେ ଚାଷୀମାନେ ବହୁତ ହଇରାଣ ହୋଇଛନ୍ତି। ଅମଳ ସମୟରେ ବର୍ଷା ହେବାରୁ ପାଣି ଭିତରୁ ଧାନ କାଟିଛନ୍ତି ଚାଷୀ। ଅନେକଙ୍କ ଧାନ ନଷ୍ଟ ହୋଇଯାଇଛି ଓ ଯେତେ ଅମଳ ହେବା କଥା ତାହାର ଅଧା ପାଇଛନ୍ତି। ଏହି ପରିସ୍ଥିତିରେ ମଣ୍ଡିରେ ପୁଣି ଧାନ ବସ୍ତା ବର୍ଷାରେ ଭିଜିଲେ ବିକ୍ରି ସମୟରେ କଟନୀ ଛଟନୀ ହେବ। ତେଣୁ ଶୀଘ୍ର ଧାନ ଉଠାଇବାକୁ ଚାଷୀମାନେ ଦାବି କରିଛନ୍ତି, ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜିର ସମ୍ପାଦିକା କୁନ୍ତି ଶବରଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଗାଡ଼ି ଆସିଲେ ସମସ୍ତଙ୍କ ଧାନ ଉଠିଯିବ ବୋଲି କହିଛନ୍ତି।
ତାକର ଜମିରେ ଯେନ୍ ଭଳିଆ ହସ୍ତତନ୍ତ ହେଇକରି ଯେନ୍ ଭଳିଆ ଅଧାଦିନିଆ ବର୍ଷାରେ ଯେନ୍ଟା ହେଲେ କେତେ ଲୋକ ତ କାଟି ବି ନେଇ, କେତେ ଲୋକ ଯେନ୍ଟା କାଟି କରି ଆନିକରି ଅମଳ କରି କରି ଯେନ୍ଟା ମଣ୍ଡିରେ ଦେଇଛନ୍, ହଜାର ହଜାର ବସ୍ତା ସେ ଲୋକେ ପଡ଼ି ରହିଛି। ପଡ଼ି ରହିବାର ଦ୍ୱାରା ଜୁନ୍ ମାସ ହେଇଗଲା, ବର୍ଷା ଟିକେ କମ୍ ଝୁବୁଡ଼ି ଝୁବୁଡ଼ି ଅଛେ ବୋଲିକରି ଆଜି ଟିକେ ବର୍ଷା ହେଲା ପରେ ଯେନ୍ ଭଳିଆ ହସ୍ତତନ୍ତ ହେଇଯାଇଛନ୍ ଚାଷୀ, ତାର ଅନେକ ଥର ନିକେ ଆମେ ପ୍ରଶାସନକେ ନିକେ ନିବେଦନ କଲା ପରେ ବି ପ୍ରଶାସନ ନିକେ କାମଖିଆଲି ମନୋଭାବ ରଖିଛନ୍। ଆଜି ଚାରିଟା ଗାଡ଼ି ଯିବା, କାଲକେ ପାଞ୍ଚଟା ଗାଡ଼ି ଯିବା, କାଲକେ ଦୁଇଟା ଗାଡ଼ି ଯିବା। ଗୋଟେ ଗୋଟେ ଗାଡ଼ି ପଠାଲା ପରେ ଆଜ୍ଞା ଦୁଇଟା ଚାଷୀର ଜେସି ଧାନ। କିନ୍ତୁ ନେଇକେ ଆମେ ଅନେକ ଥର ନେଇକେ ସିଏସ୍ଓ, ତହସିଲଦାର ସମସ୍ତଙ୍କୁ ନିବେଦନ କନୁ, ଆଜ୍ଞା ଧାନ କେନ୍ତା କରି ଉଠିଯାଉ, ଇ ପ୍ରକାର ଆମେ କହିନୁ। ଆମର ଦାବି ଗୋଟେ ରହିଛେ ଯେ ଯେତେ ଆମର ଅନଲାଇନ୍ ହେଇଛେ 365 ଅନଲାଇନ୍, ଆର୍ କେତେଟା ଲ୍ୟାପ୍ସ ହେଇଛେ ତାର ବ୍ୟବସ୍ଥା ହଉ, ଆର୍ ଅନଲାଇନ୍ ଯେତେ ହେଲା, ଅନଲାଇନ୍ ଯେତେ ହେଇଛେ ସେଟା ଆମର ନେଇକେ ପୁରା ସ୍କ୍ରିନ୍ ହେଇଯାଉ, ଆର୍ ସେ ଧାନ ନେଲେ କେତେ ନି ନେଲେ କେତେ ସରକାର, ଆମର ଇଟା ଦାବି ଅଛି।
ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଦୁଃଖର କଥା ଆମର ଇନର ଚାଷୀମାନେ ସବୁଦିନ କାନ୍ଦୁଛନ୍ ଏ ଜିଲ୍ଲା ପ୍ରଶାସନ ଏବଂ ଏ ସରକାରର ମାରଣା ନୀତି ଲାଗି। ଆଜି ଆପଣମାନେ ଭଲ କରି ଜାଣିଛନ୍, ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ବର୍ଷା ହେଲା, ବର୍ଷାରେ ଭିଜିକରି ବର୍ତ୍ତମାନ ଧାନ ଗଜା ହେବାକେ ଲାଗଲାନ। ଇ ମିଲର୍ସ ମାନଙ୍କର ଦାଦାଗିରି ଏବଂ ଇ ମିଲର୍ସ ମାନଙ୍କର ବୈମାତୃଭାବ ଲାଗି ଆଜି ଚାଷୀ ଭାଇମାନଙ୍କର ଧାନ ଉଠି ନାଇଁ ପାରବା। ଯେତେବେଲେ ଇଚ୍ଛା କଲେ ଟ୍ରକ୍ ଗାଡ଼ି ପଠାଉଛନ୍, ଆଉ ଇଚ୍ଛା ନାଇଁ କଲେ ବେଲେ ଗାଡ଼ି ନାଇଁ ପଠାବା, ଯାହାର ଦ୍ୱାରା ଆଜି ନେଇକେ ଧାନ ମାନେ ହଜାର ହଜାର ବସ୍ତା ଧାନ ନେଇକେ ପଡ଼ି ରହୁଛି। ଇଚ୍ଛା କଲେ ବେଲେ 10 କିଲୋ 15 କିଲୋ କଟନୀ ଛଟନୀ କରୁଛନ୍। ସରକାର କହିଥିଲେ ଯେ ଯେନ୍ ମିଲର୍ସ କଟନୀ ଛଟନୀ କରବା ସେ ମିଲର୍ସ ମାନକେ ଜେଲ୍ ହେବା। ଆଜି ପର୍ଯ୍ୟନ୍ତ ଆପଣମାନେ କହିଦିଅନ୍ ଯେ କେତେଟା ମିଲର୍ସକେ ଜେଲ୍ ହେଲା, କେନ୍ ମିଲର୍ସ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ତ ଯେନ୍ତା ଥିଲା ସେନ୍ତା ଏଖା ରହିଛେ ଇ ତାମାନେ ନିୟମଟା।
ଏବେ କ'ଣ ଚାହୁଁଛନ୍ତି?
ଚାଷୀ କାନ୍ଦୁଛେ। ବର୍ତ୍ତମାନ ଆମେ ଚାହୁଁଛୁ ମିଲର ସଫିସିଏଣ୍ଟ ଗାଡ଼ି 5ଟାରୁ 10ଟା ଗାଡ଼ି ପ୍ରତ୍ୟେକ ମଣ୍ଡିକେ ପଠାଉନ୍, ଯାହାର ଦ୍ୱାରା କି ଧାନଟା ଉଠି ପାରବା। ଏବଂ ଯେତେ ବି ଅନଲାଇନ୍ କରାଯାଇଛି ଧାନ, ଚାଷୀଙ୍କର ଧାନ ଯେତେ ବି ଅନଲାଇନ୍ ହେଇଛେ, ସବୁ ଧାନ ଯେନ୍ତା ଉଠି ପାରବା, ସରକାର ଏବଂ ପ୍ରଶାସନ ତାର ବ୍ୟବସ୍ଥା କର। ଗୋଟେ ବି ଚାଷୀଙ୍କର ଧାନ ମଣ୍ଡିରେ ନେଇ ରହବାର କଥା, ଏଇଟା ଆମେ ଦାବି କରୁଛୁ।
ଆଜି ଆମର ଆତ୍ମା ବାଧଲାକେ ବୋଲିକରି ଆଜ ରାସ୍ତାର ରୋକ କରବା ଲାଗି ରାଜରାସ୍ତାକେ ପଲେଇ ଆସିଲୁ। ଆର୍ ଆମର ଏତ୍କି ପ୍ରଶାସନ ମାନେ ଯଦି ଆମର ଧାନ ନେଇଯିବେ, ଏବେ ବି ଯଦି ଚାରିଟା ପାଞ୍ଚଟା ଟ୍ରକ୍ ଯଦି ଲାଗିଯିବା, ତାହେଲେ ଆମେ ଇ ରାସ୍ତା ବନ୍ଦ କରବା ଲାଗି ବନ୍ଦ କରିଦେବୁ। ଆମେ ଇ ଲୋକ ବସବା ଲାଗି ନେଇ ଆବା, ଆମର ଧାନ ବିକବା ଲାଗି ଆମେ ମଣ୍ଡିକେ ଆସିଛୁ। କି ଆମେ ଇ ଲଗେ ନେଇକେ ଓଦା ଧାନକେ ଆନିକରି ରାସ୍ତା ଶୁଖାବା ଲାଗି ଇ ଲଗେ ନେଇ ଆବାର୍, କି କେନ୍ ମଜା ମଜଲିସ୍ କରବା ଲାଗି ନେଇ ଆବାର୍। ଆମର ଚାଷୀ ଯେତେବେଲେ ବାଧଲା ହେତ୍କି ବେଲେ ଆମେ ନେଇକେ ବାଧ୍ୟ ହେଇକରି ଇ ଲଗେ ଏନୁ ଯେ ପ୍ରଶାସନ ଶୁଣବେ ଆର୍ ଆମର ଧାନ ଉଠାବେ ବୋଲିକରି। ଯଦି ଏବେ ବି ନେଇକେ ଚାରିଟା ପାଞ୍ଚଟା ଟ୍ରକ୍ ପଠେଇଦେବେ, ଆମେ ନେଇକେ ରାସ୍ତା ରୋକ ନେଇକେ ବନ୍ଦ କରିଦେବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫ, ସନଷ୍ଟାର ଟିଭି।